ଦେଖନ୍ତୁ, ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଘରେ ବନେଇବୁ ଛଣା ସେଉ। ଦେଖାଯାଉ, ମୋତେ ତ ବନେଇ ଆସେନି। ସେ ତାଙ୍କର କେମିତି କେମିତି କରିକି ଗୋଟେ ବନେଇବେ ବୋଲି ଭାବିଛନ୍ତି। ଦେଖାଯାଉ ଫ୍ଲପ୍ ହେଉଛି ନା ସକ୍ସେସ୍ ହେଉଛି ଫାର୍ଷ୍ଟ ଟାଇମ୍ର ମିଶନ। ତେଲ ଗରମ କଲଣି? ଦେଖନ୍ତୁ, ତେଲ ଏଠି ଗରମ ହେଲାଣି। ଦେଖିବା କେମିତି କାଁ ହେଉଛି। ଜାଣିକି କମ୍ ବନେଇଛ କି, ହବ କି ହବନି ବୋଲି?
ଜାଣିବି କଣ?
ଛିଟକିଲା କି ହାତରେ? ଜାଳ ଫୁଲ ଦିଆ ହବ କି?
କମ କର।
ମୁଁ ତ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ମାନେ ରିଏଲରେ ଦେଖିଛି ଛଣା କେମିତି ହେଉଛି ସବୁ ବୋଲି। ମୁଁ ଖାଲି ମାନେ ଶୁଣିଛି, ଜାଣିଛି, ବାକି ଦେଖିନଥିଲି କେବେ। ନାଲି ହେଇଗଲାଣି ବୋଧେ। ଠିକ୍ ସେ ହେଇଛି, ହେଇଛି ତ। ଦିଅ ଟିକେ, ମୁଁ ଚିପିବି, ଦିଅ, ମୋତେ ଭଲ ଲାଗୁଛି। ଦିଅ ଟିକେ, ମୋତେ କରିବା ଲାଗି ଦିଅ। ଦିଅ ଟିକେ ବୋଲେ ମୁଁ କରିବି। ଚିପି ହଉନି କି? ଟାଣ ଲାଗୁଛି ଚିପିବା ପାଇଁ?
ପାଖଟି ନାହିଁ।
ବୋପା ମା, ଏଇଟା କେତେ ଟାଣେ! ହେ ଭଗବାନ, ମୋ ହାତ କାଟିଗଲା। କେତେ ଜୋରେ ଏଇଟା, ଏତେ ଜୋରେ ଟାଣ ଲାଗୁଛି କରିବା ଲାଗି। ଲେଡ଼ିଜ୍ ମାନେ କେତେ ଇଜିଲିରେ ତ କରିଦେଉଛନ୍ତି। ଏଇଟା କେତେ, ଏଇଟା ସେଉଟା ବେସନଟା ଏତିକି ଟାଣେ, ମାନେ ଟାଣେ ଲାଗୁଛି, ମାନେ ଚାଉଳ ଗୁଡ଼ା, ହଁ, ଚାଉଳ ଗୁଡ଼ା ଗଲେ କେତେ ଟାଣ ନ ଲାଗୁଥିବ। ବୋପା ମା, ମୋ ହାତ ଦାଗ ହେଇଯାଇଛି ପୁରା। କିନ୍ତୁ ରେଡ଼ି ହେଇଗଲା ଆମ ସେଉ। ଏତିକି କଲୁ, କମାଇନା ବେଶୀ କରିନୁ। ଦେଖନ୍ତୁ, ଏଇଠି ସୋନା ବସିକି ଖାଉଛନ୍ତି। ସେ ସୋନା କହନ୍ତି ସେଉକୁ। ଧନ, ତମେ କ'ଣ କୁହରେ ସେଉକୁ? ଶୁଆ, ଶୁଆ କୁହ ନା? ସୋନାଙ୍କର ଶୁଆ ଆଜି ହେଇଛି, ତାଙ୍କ ଫେଭରାଇଟ୍ ସେଇଟା। ଧନ, ଦେଖ, ତମେ ଖୁସି? ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ହ୍ୟାଲୋ, ହାଏ, ନମସ୍କାର। Welcome back to my YouTube channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଚାଲନ୍ତୁ ତାହେଲେ, ଆଜି ଡେରି ନକରି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଆମ ସହିତ ବହୁତ ଅଛି ଆଉ ସବୁବେଳେ ରହିଥିବ ମଧ୍ୟ। ସବୁବେଳେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ପ୍ଲିଜ୍, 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 ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଆଉ ଭିଡ଼ିଓ ବ୍ଲଗ୍ ଗୁଡ଼ିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାହେଲେ ଷ୍ଟାର୍ଟ କରିଦେବା ନୂଆ ବ୍ଲଗ୍ଟି। ଦେଖନ୍ତୁ, ଆଜି ଚିକେନ୍ ହେଇଛି ବୋଲି ଆମର ସୋନାକୁ ଭୋକ ଲାଗିଲା। କହିଲା କି ଆଜି ମୁଁ କ୍ଷୀର ଖାଇବିନି, କିଛି ଖାଇବିନି, ଆଜି ଚିକେନ୍ ଆଉ ଭାତ ଖାଇବି। ହଁ ନା? ଦେଖ ତ କେମିତି କ୍ଷୀର ଏଇଟା ପୁଣି କହିଲୁ କି ଚିକେନ୍ ଭାତ ଖାଇବି, ପୁଣି କ୍ଷୀର ଖାଇବି। ଏଇଟା ଇଏ ଖାଇସାରେ, ତାପରେ ଚିକେନ୍ ଭାତ ଖାଇବୁ।
ଜଲ୍ଦି ଜଲ୍ଦି ଖା।
ଦେଖ କେମିତି ସକେଇ ହେଇକି କାନ୍ଦିଛି ଯେ, ଦେଖ ଆଖିରେ କିନ୍ତୁ ଫୁଲି ଯାଇଛି। ଖାଲି କହୁଛି ମୋତେ କେହି ଭଲ ପାଉନାହାନ୍ତି, ମୋତେ ମୋ ମାମା ଭଲ ପାଉନି, ମୋତେ ପାପା ଭଲ ପାଉନାହାନ୍ତି, କେହି ମୋତେ ମୋବାଇଲ ଦେଉନାହାନ୍ତି।
ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖାଇଲେ ପୁରା ଦେଖିବୁ, ପୁଣି ଏମିତି ପାଟିରେ ଧରିନା ବଇଥିବୁ କି?
କିନ୍ତୁ ଏବେ ଆମର ଡିନର୍ ପାଇଁ ପ୍ରିପେୟାର ହେଉଛି। ମୁଁ ଆପଣଙ୍କୁ ଦେଖାଉଛି ଡିନରରେ ମୁଁ କ'ଣ ବନାଉଛି। କିନ୍ତୁ କୋବି ଆଉ ଆଳୁକୁ ଏଠି ମୁଁ କଷା ଚାଲିଛି ଆଉ ଅଟା ଏଇଠି ପାଣିରେ ଟିକେ ବତୁରେଇ ଦେଇଛି। ଅଟା ଟିକେ ବତୁରିଗଲା ପରେ ତାପରେ ତାକୁ ଯାଇକି ଚକଟି ଦେବି। ଦେଖନ୍ତୁ, ଡିନରରେ ସେମାନେ ବାପ ପୁଅଙ୍କର ଚିକେନ୍ ଆଉ କୋବି ଆଳୁ କଷା। ମୋର ହେଉଛି କୋବି ଆଳୁ କଷା ଆଉ ପାଳଙ୍ଗ ତରକାରୀ। ସେମାନେ ବାପ ପୁଅଙ୍କର ପରଟା ଆଉ ମୋର ହେଉଛି ରୁଟି। ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ମୁଁ ଆପଣଙ୍କ ସହିତ କଥା ଲାଗୁଛି। ଦେଖିଲେ ତ, ଆଜି ଆମର ସେଉ ଛଣାଛୁଣି ହେଇଗଲା। ତାପରେ ଆମେ ସୋନା ଆଉ ମୁଁ ଟିକେ ଗେଲ ହେଲୁ। ସୋନାକୁ ଟିକେ ସନ୍ଧ୍ୟାବେଳେ ପଢ଼େଇ ଦେଲି ମୁଁ। ସୋନା, ତମେ ଆଜି କ'ଣ ପଢ଼ିଲ ଟିକେ କହିଦିଅ ତ।
କହିଦିଅ। ଦେଖନ୍ତୁ ସୋନା କେମିତି ଓଭର ଆକ୍ଟିଂ କରୁଛି। ସୋନା, ତମେ ହିରୋ ହେବ କି? ତମେ ତ ପାଠ ପଢ଼ୁନ। ତମେ ମୋ କଥା ଶୁଣ, ତମେ ତ ପାଠ ପଢ଼ୁନ।
କାମୁଡ଼ି ଦେବି।
ତମେ ହିରୋ ହେବ କି କୁହ?
କାମୁଡ଼ି।
ହଁ, ତମେ ସାଉଥ ହିରୋ ହେବ ନା ଓଡ଼ିଆ ହିରୋ ହେବ ନା ବଲିଉଡ଼ ହିରୋ ହେବ? କେଉଁଥିରେ ହିରୋ ହେବ କୁହ? କେଉଁଥିରେ ହିରୋ ହେବ?
ଏନ୍ କରିବୁ।
କୁହ, ତମେ କେଉଁଥିରେ ହିରୋ ହେବ?
ଫୁଲକା ବାଲିରେ।
ତ ଫୁଲକା ବାଲି ହିରୋ ହେବ? ଫୁଲକା ବାଲିର ଗୋଟେ ହିରୋ ଥାନ୍ତି କି ମୂର୍ଖ?
ମୂର୍ଖ।
ଫୁଲକା ବାଲିର ମୂର୍ଖ ଥାନ୍ତି, ମୁଁ ଫୁଲକା ବାଲି ନଥାନ୍ତି। ସୋନା ଦେଖନ୍ତୁ କେମିତି ଫୁଲେଇ ହେଇକି ଶୋଉଛି। ସୋନା, ସ୍କେଲଟା କ'ଣ ପାଇଁ ପାଟିରେ ଧରା ହେଇଛି? ସ୍କେଲଟା କେଉଁଠି ରହିବା? ଯ କବଟରେ ତମ ପର୍ସ ରଖିକି ଆସିବ, ଯ। ସୋନା, କବଟରେ ଯାଇକି ତମ ପର୍ସ ରଖିକି ଆସ। ଚାଲ, 3 କାଉଣ୍ଟ କରିବି। 1, 2, ଯାଇକି ତମ କବଟରେ ରଖ, ତମ କବଟରେ ରଖ, କବଟରେ ତମ ପର୍ସରେ ରଖ। ସେମିତି ନାହିଁ, ତମ ପର୍ସରେ ରଖ, ତମ ପର୍ସରେ ରଖ। ସ୍କେଲ୍ ଆଣ, ତମ ପର୍ସରେ ରଖ ଜଲ୍ଦି। ଆଣ ଜଲ୍ଦି। ଅଛି ଅଛି, ଆଣ, ସ୍କେଲ୍ ଆଣ ତମର। ଏଇଠି ନିଅ, ତମ ପର୍ସ ଭିତରେ ରଖ।
ଫୁଲକା ବାଲି, ଫୁଲକା ବାଲି।
ଆଉ ଦେ, ବେଶୀ ଇଏ କରନି, ତୁ ଜଲ୍ଦି ରଖ। ଜଲ୍ଦି ରଖ ମ। ଧନ, ଆଜି ଠାକୁରଙ୍କୁ କ'ଣ ମାଗିଲ ତମେ? ପ୍ରାର୍ଥନା କଲ ଯେଉଁ, ଠାକୁରଙ୍କୁ କ'ଣ ମାଗିଲ ଯେଉଁ ପ୍ରାର୍ଥନା କଲ? ଠାକୁରଙ୍କୁ କ'ଣ ମାଗିଲ?
ଠାକୁରକୁ?
ହଁ।
ଠାକୁରକୁ?
ଠାକୁରକୁ କ'ଣ ମାଗିଲ ଯେଉଁ ପୂଜା କଲ ମାମା ସହିତ ସନ୍ଧ୍ୟାବେଳେ? ଠାକୁରଙ୍କୁ କ'ଣ ମାଗିଲ?
ମତେ ଗାଡ଼ି ଦିଅ।
କ'ଣ କ'ଣ କହିଲ?
ପୋଲିସ ଗାଡ଼ି ଦିଅ।
ହଁ, ଆଉ କ'ଣ?
ଆଉ
ହଁ, କ'ଣ କ'ଣ ଦିଅ ବୋଲି?
ଖାଇବା ପାଇଁ ଦିଅ।
ହଁ।
ଭୋଗ ଖାଇବା ପାଇଁ ଦିଅ, ସବୁ ଦିଅ।
ଆଉ କ'ଣ ଦିଅ? ଆଉ କ'ଣ ଦିଅ?
ଆଉ କ'ଣ ନାହିଁ।
ଖାଲି ଭୋଗ ମାଗିଲ? ଆଉ ଗାଡ଼ି ମାଗିଲ? ଆଉ ପାଠ ମାଗିନ?
ପାଠ ଦିଅ।
କ'ଣ କହିଲ?
ପାଠ।
ହଁ, ଆଉ?
ଆଉ କ'ଣ ନାହିଁ।
ଆଉ କିଛି ନାହିଁ? ସୋନାର କାମ ତ ସରିଗଲା, ତା ପଢ଼ାପଢ଼ି କାମ। ଏବେ ଜଲ୍ଦି ଜଲ୍ଦି ଯାଇକି ଡିନର୍ ପାଇଁ ପ୍ରିପେୟାର କରିବା। ଚାଲନ୍ତୁ ତାହେଲେ, ଦେଖାଉଛି ମୁଁ ଆପଣଙ୍କୁ ଡିନର୍ ପାଇଁ କ'ଣ ମୁଁ ରେଡ଼ି କରୁଛି। ଆମର ଖିଆପିଆ ତ ସରିଗଲା, ଦେଖିଲେ। ସେମାନେ ବାପୁ ପୁଅ ଯେହେତୁ ନନଭେଜ୍ ଖାଉଛନ୍ତି, ମୋତେ ଡବଲ୍ କାମ ହିଁ କରିବା ପାଇଁ ପଡ଼ୁଛି। ନନଭେଜ୍ ହେଲେ ବି ମୋତେ ଅଲଗା କିଛି ଆଇଟମ୍ ମୋ ପାଇଁ କରିବା ଲାଗି ପଡ଼ୁଛି। ଆଉ ବେଶୀ ଦିନ ନାହିଁ, ପୂର୍ଣ୍ଣିମା ସରିଲେ ତ ସରିଲା ଶ୍ରାବଣ ମାସ। ତାପରେ ଆଉ ଏତେ ହଇରାଣ ହେବା ପାଇଁ ପଡ଼ିବନି। ଆକ୍ଚୁଆଲି ସବୁ ଜିନିଷ ମୋତେ ଜଗିବା ପାଇଁ ପଡ଼ୁଛି। ସେମାନେ କାଳେ ଆଇଁଷ ଆଣିକି ମୋ ଖାଇବାରେ ମାନେ ଛୁଆଁଛୁଇଁ କରିଦେବେ କି କ'ଣ କରିଦେବେ। ବହୁତ ସତର୍କରେ ରୋଷେଇ କରିବା ଲାଗି ପଡ଼ୁଛି କଲାବେଳେ। ଆଉ ଯଦି ମିଶିଗଲା ମୁଁ କିମ୍ବା ଆଇଁଷ ସେ ଛୁଇଁ ଦେଲେ, ତାହେଲେ ମୋ ମାନେ ପାଳିବାର କିଛି ବି ଭ୍ୟାଲୁ ରହିବନି। ତ ଚାଲନ୍ତୁ ତାହେଲେ, କଣ୍ଟିନ୍ୟୁ ରହିଥାନ୍ତୁ ଆମ ବ୍ଲଗ୍ ସହିତ, କ'ଣ କ'ଣ ହେଉଛି ଆଗକୁ ଦେଖନ୍ତୁ।
ପାଉଛୁ ତୋ ତ କୋଉ ଗାଡ଼ା ଦରକାର? ରେଡ୍ ଆଉ ୟେଲୋ, କୋଉ ଗାଡ଼ା ଦରକାର?
ତମକୁ।
ଟ୍ରକ୍ ନା ଟ୍ରକ୍ ଗାଡ଼ା ଦେବି? ହାଁ।
ନାଇଁ, ତୁ ଆଗ କହ, ପାପାକୁ ବେଶୀ ଭଲ ପାଉଛୁ କି ମାମାକୁ ବେଶୀ ଭଲ ପାଉଛୁ?
ପାପାକୁ, ପାପାକୁ।
ମାମାକୁ ଭଲ ପାଉନୁ?
ନାଇଁ।
ହଉ, ଠିକ୍ ଅଛି, ମୁଁ ଯାଉଛି, ଯୋଉ ଆଣିଛି ଗାଡ଼ିଟା, ମୁଁ ଯାଉଛି ଶିବୁ ବେବିକି ଦେଇଦେବି।
ନା ରେ, ପାପା ଗାଡ଼ି ଆଣନ୍ତି, ମାମା ଗାଡ଼ି କେବେ ଆଣନ୍ତି? ତତେ ମାମା ଗାଡ଼ି ଦିଏ? ଯେତେବେଳେ ଆମେ ଯାଆନ୍ତି ଯୋଉ ମଲ୍ ଯାଆନ୍ତି, କେବେ ମାମା ଗାଡ଼ି ଦିଏ? ମାମା ପାପା ଯଦି ବାସନ୍ତି, ମାମା ରଖିଦିଏ। ହେଲା, ପାପା ତତେ ଏନେ ଗାଡ଼ି ଦେବେ। ହେଲା, ଢିଙ୍କାଚି।
କୋଉଠୁ?
ଏଇ।
ଏନ୍ କୋଉଠୁ ଆଣିଲ?
ତୁ କେତେ ଖୁସିରେ ଗାଡ଼ି ଦେଖିକି? ଉପରକୁ ଟେକ ଗାଡ଼ିଟା, ଉପରକୁ ଟେକ, ସେ ଦେଖୁ ଭଲ କି। ଦେଖେ, ଗାଡ଼ିଟା ଦେଖିକି ତୁ କେତେ ଖୁସି। ହେନ୍ତି ହେ ଯୋଉ ତାର ଇଏ, ତାକୁ ଯୋଉ ଟ୍ରାକ୍ଟର ହେନ୍ତି ଗୋଟେ ଆଣି ଦେଇଥିଲେ ମମି, ହେଟା ସେ ଭାଙ୍ଗିଦେଲା। ବାକି ହେଟା
ଏଟା ୟେଲୋ ଟ୍ରକ୍ ଗାଡ଼ା।
ତମେ କିଏ ଦେବେ?
ଏଟା ସୁନୁ ବଇବ।
ଏ ଯୋଉ ଭାଇ ବଇବ।
ହଁ।
ଦିଦି ବଇବ।
ହୁଁ।
ବଇବ ନା ବସିବ? ବଇବ ନା ବସିବ?
ବଇବ।
ବସିବ, ବସିବ କହନ୍ତି, ବସିବ।
କଣ ମାମା?
ଆରେ ହଜିଗଲା ମୋର ମନର ଚଉରି, ଖୋଜି ଆନି ଦେବାକେ। ଚଉରି ଭିତରେ ମନର ଫରୁଆ ତୋକେ ମନ କରୁଛି ବାବୁର।
ବାପ ପୁଅଙ୍କର କି ନାଟକ ଚାଲିଛି।
ଏଟା ବସ। ଆଉ ଏତେ ବଡ଼ ଗାଡ଼ି ଥିଲା।
ଏଇ ସେମ୍ ଟ୍ରକ୍।
ଜିପଟା 300 ଟଙ୍କା କହୁଥିଲା।
ଆଣିଲନି ଏଇଟା 200 ଟଙ୍କା ଦେଇକି ଆଣିଲ, ଏଇଟା 300 ଟଙ୍କା ଦେଇକି ଆଣିପାରିଲୁନି?
କି ଯିବା କି ଏଠୁ?
ନାଇଁ, କାଳେ ମୂର୍ଖ ଲାଗେ ଯିବା ପରେ।
ଏଇଟା ଦିଟା ଆଣିଦେଲେ ବରଂ ତ ସେ ଖୁସି ହବ।
ନାଇଁ, କିଛି ଦରକାର ନାହିଁ ତମେ, ନାଇଁ, ଦରକାର ନାହିଁ। ଏଇଟା 200 ଟଙ୍କାରେ ଆସିଛି।
ଏଇ ଯୋଉ
ନାଇଁ, କିଛି ଦରକାର ନାହିଁ।
ଚାଲ।
ନାଇଁ, କ'ଣ ପାଇଁ? ନାଇଁ, କିଛି ଦରକାର ନାହିଁ। କିଛି ଖେଳିବା, ସେ ପାଠ ପଢ଼ୁନି, ଖେଳିବା କିଛି ଯେତିକି ଖେଳିବା କଥା ସେତିକି ଖେଳିବ।
ଚାଲ।
ନାଇଁ।
ଆରେ ହେଇ ଦିଟା ରଖ, ବାକି ତ ସବୁ ଦିଅ ଫିଙ୍ଗି ଦିଅ।
କ'ଣ ପାଇଁ ଫିଙ୍ଗାରେ? ପଇସା ଦେଇକି କିଣା ହେଇନି କି?
ଆରେ ଶୁଣ, ମୁଁ ଏଇଟା କହୁଛି।
ନାଇଁ, ତମେ ଯାତ୍ରା କରନି, ଫିଙ୍ଗା ହବନି, ଆଉ ଆଣା ହବନି।
One, two, ଧରିଥା ଭଲ ନା, ଆକୁ ଟିକେ ନ, ଆକୁ ଟିକେ ନଇଯା।
ସେତିକି।
ହଁ, 1, 2, 3, 4 G.
Accident, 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 accident! Sona, ବଡ଼ମାନଙ୍କୁ ପିଟନ୍ତି? ଆଁ?
ମୁଁ ତତେ କଣଟା କରିବି? ମୁଁ ଖେଳିଦେଲି। ଏଥର ତ ମାମାଙ୍କୁ ଠେଲିବା ପାଇଁ ଯା ଯା, ମୁଁ ଠେଲିବିନି। ମୁଁ କଣଟା କଲି ତତେ? ମୁଁ ତତେ ଖାଲି ଟିକେ ଗୋଟେ ଠେଲିଦେଲି।
ସୋନା, ଦେଖେ, କୁସନ ବାହାରେ ପଡ଼ିଲା, ମାଡ଼ ଖାଇବୁ କହୁଛି। ଧନ, ଦେଖେ ପୁଣି, ଦେଖେ ପୁଣି, ବ୍ଲାଙ୍କେଟ ରଖ ଚୁପଚାପ। ହେ ମାମା ସଜାଡ଼ିକି ରଖିଛି, ଅପରିଷ୍କାର କରନି ଘର କହୁଛି। ନାଇଁ, ତୁ ଏତେ ବେଶୀ ଫୁଲେଇ ହଉନି।
ଚାଲ ହେଇଠୁ ତା ପାଇଁ।
ଦେଖନ୍ତୁ, ଆଜି ଆମର ଲଞ୍ଚରେ କ'ଣ ଅଛି। ଭାତ, ଡାଲି, ପୋଟଳ ଆଳୁ ଭଜା, କଲରା ଚିପ୍ସ। ସୋନା ଚକରେ ଟିକେ କଲରା ଚିପ୍ସ ନାଲି ହେଇଗଲା ଅଧିକ। ସେ ତାଙ୍କର ଆଜି ଖାଇବେ ପଖାଳ ଆଉ ଭଜା। ଆମେ ମା ପୁଅ ଗରମ। ସୋନା ତାର ଟିକେ ଆଣିଛନ୍ତି ସେଉ, ସେ ଭାତରେ ବି ସେଉ ଖାଇବେ।
ଶୁଆ।
ତାକୁ ସେଉ କହି ଆସୁନି କି ମନେ ପଡ଼ୁନି, ସେ ଭୁଲି ଯାଉଛି। ମୁଁ ଯେ ଧନ, ଭାତରେ ପକାନି, ମାଡ଼ ଖାଇବୁ।
କଣଟା ବାବା? ଶୁଆ। ହଉ, ଖା ଖା ଶୁଆ।
ଦେଖନ୍ତୁ, ସୋନା 4, 5ଟା, 5:30 ହେଇଗଲାଣି ଏବେ। ସୋନା ଆଜି ତଳକୁ ଯାଇନି ବୋଲି ସେ ତାକୁ ଡାକି ଆସିଛି। ଦୁଇ ଜଣ ଯାକ ସାଇକେଲ ମିଶିକି ଚଲାଉଛନ୍ତି। ଧନ, ଷ୍ଟେୟାରକୁ ଯାନି, ଓହ୍ଲା ଓହ୍ଲା, ଷ୍ଟେୟାର ଉପରକୁ ଯାନି। ଏ ଧନ, ହେଲେ ଆଜି ସନ୍ଧ୍ୟାବେଳେ ମୋତେ ତଳକୁ ଯିବାର ଇଚ୍ଛା ନାହିଁ। ମୋ ସୋନାର ବାପା କହୁଛନ୍ତି, ତମେ ଯାଅ ଯାଅ ଯାଅ, ତଳକୁ ଯାଅ ତାକୁ ନେଇକି। ମୋର ଇଚ୍ଛା ନାହିଁ। ମୁଁ କହିଲି ଆଜି ନାହିଁ, ମୁଁ ଯିବିନି। ସେମାନେ ତାଙ୍କର ଦୁଇ ଜଣ ଉପରେ ଖେଳନ୍ତୁ। ତ ସୋନା ଆଉ ସେ ମିଶିକି ଦୁଇ ଜଣ, ପ୍ରଣତି ଆଉ ସୋନା ମିଶିକି ଏଇଠି ଖେଳୁଛନ୍ତି। ସୋନା ଥରେ ଥରେ ତା ସାଇକେଲ ତାକୁ ଦେଉଛି, ଥରେ ଥରେ କହୁଛି, ନାଇଁ, ତୁ ଚଲାନି ମୋ ସାଇକେଲ, ମୁଁ ଖାଲି ଚଲେଇବି। ତାଙ୍କର ଏମିତି ଚାଲିଛି। ଆଉ ଖରା ପ୍ରବଳ, ମାନେ ଖରା ଦିନ ବି ତଳେ ପଡ଼ିଯିବ ଯେଉଁ ଭଳିଆ ଖରା ହେଉଛି ଏବେ ପ୍ରବଳ। ଧନା, ଷ୍ଟେୟାର ଉପରକୁ ଚଢ଼ନି, ତଳକୁ ଆସେ। ଚାଲନ୍ତୁ ତାହେଲେ, ଆଉ ଦେଖୁଛି ମୁଁ କ'ଣ କ'ଣ କରୁଛି ସବୁ। କିନ୍ତୁ ସନ୍ଧ୍ୟାରେ ମୋତେ ଗାଳି ଦେଉଛନ୍ତି କି ତୁମେ ଗୁପଚୁପ୍ ଫୁପଚୁପ୍ ଖଟା ଜିନିଷ ଖାଅନି କିଛି ବୋଲି, ପୁଣି ନିଜେ ଧରିକି ଆସିଛନ୍ତି ଗୁପଚୁପ୍, ଦେଖାଉଛି।
ଦେଖନ୍ତୁ, ମ୍ୟାଡ଼ାମ ଗୁପଚୁପ ଖାଉଛନ୍ତି ଏନା, ପାନି ପୁରୀ।
ତମେ ଆଣି ଦଉଛ, ଫେରେ କହିବ।
ପାଣିରେ ମିଶେଇବେ ପୁରୀ। ମ୍ୟାଡ଼ାମଙ୍କ ଖୁସି କହିଲେ ନ ସରେ ହେଲା।
ଖୁସି କହିଲେ ନ ସରେ ହେଲେ ଏ ଯୋଉ ମୁଁ ଆଉ କିଛି ନନଭେଜ।
ମତେ ଲାଗୁନି ଆଜି ମସଲାଟା ତମକୁ ଭଲ ଲାଗିବ। ଆଜି ମୁଁ ବନେଇନି ମସଲାଟା, ଏତେ ଭିଡ଼ ଥିଲେ ମୁଁ ବନେଇନି।
ଦେଖି କେମିତି ଲାଗୁଛି ଦେଖ। ଆସ ଖାଇବା ଧନା, ଆସେ ଖାଇବା ଆସେ। କାଲି କ୍ଷୀର ଆଣିଲ? କହିଥିଲି କ୍ଷୀର ଆଣିବେନି କି?
କାଲି ସକାଳେ ହିଁ ଆଣିବି।
ଆସେ ନା, ଆସେ, ନିଅ, ତମେ ନିଅ, ଟେଷ୍ଟ କରିବନି।
ନା, ମୁଁ ଖାଇବିନି। ମସଲା ଭଲ ହେଇଛି।
ବେଡରେ ପକେଇବ ଗୁପଚୁପ।
ବାବା, ହେଇଟା ମାମା ପାଖରେ ସେନା ଖାଅ, ଯା ମାମା ପାଖରେ ବଇନା ଖାଅ, ତାପରେ ବେଡ଼ ଉପରୁ ଚଢ଼ିବ।
ଏତେ ରାଗ ବି କରୁନି।
ନାଇଁ, ରାଗ ମୁଁ ଦେଇନି ପୁରା। ଆଜି ବହୁତ ଭିଡ଼ ଥିଲେ, ବହୁତ ଭିଡ଼ ଥିଲେ।
ଆସ ଖାଇବା, ମୁଁ ଏତେ ସାରା ଖାଇପାରିବିନି ମିଶିକି।
ଆଣ୍ଟିକୁ ଦୁଇ ଚାରିଟା ଦିଅ।
ହଁ, ଖାଇଲିଣି ଅଧା।
ଆରେ, ଏଇ ସାଇଡ଼ରୁ ମସଲା ଟିକେ ଦିଅ ଆଣ୍ଟିକୁ।
ମୁଁ ଖାଇଲାଣି।
ଆଣ୍ଟିକୁ ଡାକ, କିଛି ନାହିଁ। କ'ଣଟା ତମେ ତ ଏକାସ୍ତ ଖାଉଛ।
ଯା ଯା, ଆଣ୍ଟି ଡାକିକି ଆଣେ। ଯା।
देखिए, उन दोनों के लिए और एक सरप्राइज है, पान। चलिए, हम लोग पान देते हैं खाने के लिए, मीठा पान उसको बोलते हैं।
ଦେଖନ୍ତୁ, ଗୁପଚୁପ ତ ଖିଆ ସରିଲା। ଏବେ ସରପ୍ରାଇଜ୍ ଯେଉଁ ଆଣିଥିଲେ, ଏଇଟା ତାଙ୍କର ସରପ୍ରାଇଜ୍ ଥିଲା, ପାନ, ମିଠା ପାନ। ଭଲ ଲାଗୁଛି ଭାଇ, ଭଲ ମସଲା ମସଲି ପକେଇକି ଦେଇଛି। अच्छा लग रहा है ना आंटी?
तो आपको तो एक प्लाई लगेगा ना?
ଦେଖନ୍ତୁ, ସେମାନେ ଦୁଇ ଜଣ କଥା ହେଉଛନ୍ତି। ଏ ବେଡ଼ଟାରେ ତଳେ ଲଗେଇଦେବେ, ଯେଉଁ ମାନେ ଚାରିଟା କୋଣରେ ଯେଉଁ ଚାରିଟା ଲାଗେ, ଏ ଯେଉଁ ସୋଫା ଗୁଡ଼ାକରେ ଯେମିତି ଥାଏ, ସେଇଟା ଲଗେଇବା କଥା ସେମାନେ ଦୁଇ ଜଣ ଡିସ୍କସନ୍ କରୁଛନ୍ତି।
ମାମା, ଏବେ ପଡ଼ିବାନି।
ପଡ଼ିବା।
कि कोई पहचान है तो।
उससे कोई कुछ कार्पेट वाला।
नहीं तो उसके नीचे माने ये जैसे इतना हाइट का होगा तो भी चलेगा। हम लोग लेग लगा देंगे, उसके ऊपर एक प्लाई।
ସେ ଆଣ୍ଟିଙ୍କ ସହିତ କଥା ହେଉଛନ୍ତି, ସେଥିପାଇଁ ହିନ୍ଦୀରେ କହୁଛନ୍ତି।
समझ रहे हैं ना?
ये सोफा, ये सोफा।
बारिश वारिश हुआ तो भी टेंशन नहीं, हम नीचे से पानी लेके चला जाएगा। कभी कभार जो हम लोग फर्स्ट टाइम में आए थे, बारिश अंदर पानी पूरा चला जा रहा था ना, और वो बारिश का
ଏଇ ପିଲା କୁଟିକୁ ଦେଖନ୍ତୁ, ଏ ପିଲା ଏ ଟିକେ ଫୁଲେଇ, ସୁନ୍ଦରୀ ଫୁଲେଇ।
तो उसको तो ऐसे नहीं रख सकता, वो पूरा भीग जाएगा ये वाला, बाकी कुछ नहीं भीगेगा।
नीचे से भी बेड है।
हाँ, पूरा नीचे से बेड है, टोटल बेड है।
ସୋନା ତ ଯୋଉ ଡେଇଁ କୁଦେଇକି ତାର ଗୋଟେ ନାଟକ।
उसको मैं सिर्फ ऊपर रख दूंगा, एक इतना हाइट के ऊपर मैं रख दूंगा। 1000-1500 का जो भी खर्चा आएगा उसको देख के मतलब ऊपर डाल दूंगा उसको। एक प्लाई के नीचे छः यहाँ।
ଆସେ ଧନ, ଆସେ ଖାଇବୁ ଆ। ମାମା ବନେଇଛି ରୁଟି ଆଉ କଲିଫ୍ଲାୱାର, ଆସେ ଜଲ୍ଦି ଆ। ଆ ଧନ, ଆଉ ଡାକିବିନି ତତେ, ମାମା ସବୁ ଖାଇଦେବ। ତ କଲିଫ୍ଲାୱାର ତୋର ଫେଭରାଇଟ୍ କି ଫେଭରାଇଟ୍ ନାହିଁ କହ।